ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ମୃଦଙ୍ଗ ନୃତ୍ୟ ଦେଖିଲେ ସେଟା ଅଛେ ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ଗାଁ କୁମ୍ଭାରୀରେ ହେଉଥିବା ହନୁମାନ ମୂର୍ତ୍ତିର ଶୁଭ ସ୍ତମ୍ଭ ଅବସର। ଗାଁର କାଲେଶ୍ୱର ଶିବ ମନ୍ଦିରର ବନ୍ଦର ଠିକ୍ ସାମ୍ନା ସାମ୍ନି ହେଇଛେ ହନୁମାନଙ୍କର 40 ଫୁଟିଆ ବିଶାଳ ମୂର୍ତ୍ତି। ପ୍ରାୟ 6 ବରଷ ଲାଗଲା ମୂର୍ତ୍ତି ନିର୍ମାଣରେ। ଆଉ ଆଜି ଡିସେମ୍ବର 4 ତାରିଖ ଦିନେ ଧୁମଧାମରେ ଶୁଭସ୍ତମ୍ଭ ଗଡ଼ାଗଲା। ଗାଁର ଶ୍ରଦ୍ଧାଳୁ ଲୋକେ ଗାଁରେ ଗୋଟେ ଶୋଭାଯାତ୍ରା ବାହାର କରିଥିଲେ। ସୂଚନା ଥାଉ ଯେ ଗାଁରେ ଜଣେ ବାବା ଅଛନ୍, ତନୁ ବାବା। ବାହାର ଗାଁନୁ ଆସିକରି ସେ କୁମ୍ଭାରୀ ବାସିନ୍ଦା ହେଇଗଲେ। ତନୁ ବାବାଙ୍କର ଉଦ୍ୟମ ଆଉ ଗାଁବାସୀଙ୍କର ସହଯୋଗନୁ ଉକ୍ତ ହନୁମାନ ମୂର୍ତ୍ତି ତିଆରି ହେଇଛେ। ତ ଆସୁନ୍ ଦେଖମା, ଶୁଣମା, ଜାନମା ବହୁତ କିଛି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ହଁ ଆଜ୍ଞା, ମୋ ନାଁ ଭଗବାନ ମିଶ୍ର, କୁମାରୀ ବାସିନ୍ଦା। ଆଜ୍ଞା ଦେଖୁନ୍, ଆମର ଗାଁରେ ଜଣେ ବାବାଟେ ଅଛନ୍, ତାଙ୍କର ନାଁ ସେ ତନୁ ବାବା ନାମରେ ପରିଚିତ। ସେ ଛୁଆବେଲୁ ଅଛନ୍, ଆବାଳ ବ୍ରହ୍ମଚାରୀ। ତାଙ୍କର ଉତ୍ତରାଧିକାରୀ କିଏ ନାଇନ। ତ ସେ ବହୁତ ଦିନ ହେଲାନ ଚେଷ୍ଟା କରିକରି ବହୁତ ମଠ, ବହୁତ ମନ୍ଦିର, ବହୁତ ଧାର୍ମିକ ଅନୁଷ୍ଠାନ, ବହୁତ ସତ୍ସଙ୍ଗ କରି କରି ବିଭିନ୍ନ ଉପାୟରେ ଟଙ୍କା ଉପାର୍ଜନ କରି କରି ଆମର ମାନଙ୍କର ସହଯୋଗରେ, ଆମର କାଳେଶ୍ୱର ସଂଘର ସହଯୋଗରେ ଏ ହନୁମାନ ଷ୍ଟାଚ୍ୟୁଟା, ବଡ଼ ଷ୍ଟାଚ୍ୟୁଟେ, 40 ଫୁଟ ଷ୍ଟାଚ୍ୟୁଟେ ସେ ବନେଇଛନ୍। ଆର୍ ଯେହେତୁ ତାର ଉତ୍ତରାଧିକାରୀ କିଏ ନାଇନ, ଆମେ ସମସ୍ତେ ଆମର ଗାଁ ବାଲେ, ଆମର ଏ ଅଞ୍ଚଳବାସୀ, ଆମେ ସେଥିପାଇଁ ଦର୍ଶନ କରି ଉପକୃତ ହେମୁ। ସେଥିର୍ଲାଗି ସେ ପ୍ରତିଷ୍ଠା କରବାର୍ ଲାଗି ସେ ଆମର ସମସ୍ତଙ୍କର ସହଯୋଗ ମାଗୁଛନ୍। ଆଜ୍ଞା, ଏଇଟା 6 ବର୍ଷ, 6 ବର୍ଷ ହେଲା। ଏଇଟା 6 ନମ୍ବର ବର୍ଷ ଚାଲିছে କମ୍ପ୍ଲିଟ୍ ହେବାର୍ ଲାଗି। ପ୍ରାୟ 6 ବର୍ଷ ଲାଗଲା ଏଇଟା। ଆଜ୍ଞା, ଏଇଟା ସେ ମିସ୍ତ୍ରୀ ମାନେ ଆମର ଏ ପଦମପୁର ସାଇଡ଼୍ର ଥିଲେ, ତ ସେମାନେ ଆସିବାଟା ଡେରି କରିକରି ଡେରି କରି କରି 4 ଦିନ ଆସିଲା, 8 ଦିନ, 8 ଦିନ ଏନ୍ତା ଗ୍ୟାପ୍ ରହି ଗ୍ୟାପ୍ ରହି ଏନ୍ତା ଲେଟ୍ ହେଇଗଲା ଏତ୍କିରେ। ଆଉ ଯାହା ବି ହଉ, ଇହାଦେ କମ୍ପ୍ଲିଟ୍ ହେଇଛେ। ଆଉ ଏଇଟା ଆମର ପ୍ରତିଷ୍ଠା ହେବାର୍ ଲାଗି ଲଗ୍ନ ଠିକ୍ ହେଇଛେ। ଆସନ୍ତା ଫେବୃଆରୀ 28 ତାରିଖ କଳସ ଯାତ୍ରା ଆଉ ମାର୍ଚ୍ଚ 1, 2, 3 ଆମର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ହେବା। ଆଉ ଏଥିର୍ ଲାଗି ବାବା ବି କହୁଛେ ଆର୍ ଆମେ ସମସ୍ତେ କହୁଛେ, ଆମର ଗାଁ ସମସ୍ତଙ୍କ ସହଯୋଗରେ, ଆମର ଏଇ ଅଞ୍ଚଳର ବାସୀ ସହଯୋଗରେ ଆମେ ଏଇ ପ୍ରତିଷ୍ଠା ଉତ୍ସବଟା ସୁରୁଖୁରୁରେ ସମାଧାନ କର୍ମୁ। ଆଜ୍ଞା, ପ୍ରତିଷ୍ଠା କରବାର୍ ଲାଗି ଆମେ ଯେନ୍ ଆରମ୍ଭ କରୁଛୁ, ଆମେ ସେ କଳସ ଯେନ୍ ସ୍ଥାପନ କର୍ମୁ, କଳସ ଶୋଭାଯାତ୍ରା, ଆମର ଗାଁର ସମସ୍ତଙ୍କର ଘରୁ ଗୋଟେ ଗୋଟେ କଳସ ଆସବା ଆର୍ ସମସ୍ତେ ଗୋଟେ ଗୋଟେ କଳସରେ ଅରୁଆ ଚାଉଳ କଳସ ଆଉ ନଡ଼ିଆ ଗୋଟେ ଧରିକି ଆସିବେ। ଆର୍ ଗାଁର ସମସ୍ତଙ୍କର ଘରୁ ଗୋଟେ କଳସ ଆସିକି ସମସ୍ତଙ୍କର ସହଯୋଗରେ, ପ୍ରାୟ ଆମର ଏ ଅଞ୍ଚଳର ବି ସମସ୍ତଙ୍କର ସହଯୋଗରେ 1100 କଳସର କଳସ ଶୋଭାଯାତ୍ରା କରବାର ଲାଗି ବ୍ୟବସ୍ଥା କରାହେଇଛେ। ଆଉ ପ୍ରତିଦିନ ରାତି ଆମର ଏ ମନୋରଞ୍ଜନ କାର୍ଯ୍ୟକ୍ରମ ବ୍ୟବସ୍ଥା କରାହେଇଛେ, ଦିନରେ ପାରାୟଣ କରବାର ବ୍ୟବସ୍ଥା କରାହେଇଛେ। କିନ୍ତୁ କେନ୍ସି ଆମେ ଫାଇନାଲ ନେଇ କରୁ, ଯେହେତୁ ଟାଇମ୍ ଅଛେ। କିନ୍ତୁ ଆମେ ଯୋଜନା ବଡ଼ ଯାତ୍ରା କରବାର ଚିନ୍ତା କରୁଛୁ ଆଉ ଲକ୍ଷେ ଲୋକଙ୍କର ସମାଗମ 4 ଦିନ ହେବେ ବୋଲିକି ଆମେ ଆଶା କରୁଛୁ। ଆଜ୍ଞା, 4 ଦିନ ଆଜ୍ଞା ମୀନା ବଜାର ଆସବା। ଆଉ ଯେନ୍ କଳସରେ ସମସ୍ତଙ୍କର ଘରୁ କଳସରେ ଚାଉଳ ଆସବା, ସେ କଳସୀ ଚାଉଳ ଗୁଡ଼ାକ ଆର୍ ପୂଜାରେ ଲାଗ୍ବା ଆର୍ ଯାହା ଗଲା ଅନ୍ନକୂଟରେ ଲାଗ୍ବା। ଆର୍ ଆମେ ପ୍ରାୟ ଲକ୍ଷେ ଲୋକଙ୍କର ଅନ୍ନକୂଟର ବ୍ୟବସ୍ଥା କରବାର ଲାଗି ଚିନ୍ତା କରିଛୁ। ଆଉ ଏଥିଲାଗି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଆଜ୍ଞା।
ଆଚ୍ଛା, ବାହାରିଆ କେନ୍ କେନ୍ ଆଡ଼ୁ ସହଯୋଗ କିଛି କିଛି ପାଇଲେ କେଁ?
ନା ଆଜ୍ଞା, ବାହାରୁ କିଛି ସହଯୋଗ ନେଇ ପାଉ, କିନ୍ତୁ ପାଇମୁ ବୋଲିକି ଆମେ ଆଶା କରୁଛୁ। ଆମର ସ୍ଥାନୀୟ ବିଧାୟକ ବି ସାଙ୍ଗେ କଥା ହଉଛୁ, ପୂର୍ବତନ ବିଧାୟକ ସାଙ୍ଗେ କଥା ହଉଛୁ, ଆମର ସଂସଦ ସାଙ୍ଗେ କଥା ହେଇଛୁ। କିନ୍ତୁ ସମୟ ହଁ ବୁଝାଉ, କିନ୍ତୁ କେନ୍ସି ନୁହେଁ ପାଉ କି ନୁହେଁ ଆରମ୍ଭ କରୁ। ଆର୍ ଆଜ ଆମର ଶୁଭସ୍ତମ୍ଭ ସ୍ଥାପନ ହେଇସାରିଲା ପରେ ଆମେ କାଲିଠାରୁ ଚାନ୍ଦା ମାଗବାର ବ୍ୟବସ୍ଥା କରିବୁ ବୋଲି ଚିନ୍ତା କରିଛୁ।
ବାବା, ଆପଣଙ୍କ ନାଁ କହିବେ?
ହଁ, ତନୁ କରତି।
କେନ୍ ଗାଁ?
କୁମ୍ଭାରୀ।
ଆପଣ କେନ୍ ଗାଁନୁ ଆସିଲେ? ଭଗବାନ ବାବୁ କହୁଥିଲେ ବାହାରୁ ଆସିଛନ୍, କେନ୍ ଗାଁନୁ ଆସିଲେ?
ମୁଇଁ ଆଇଥିଲି ଢୋଲୁସର।
କେନ୍ ଆଡ଼େ ଅଛି ଏଇଟା?
ଢୋଲୁସର ଚୁରାପାଲି।
କେତେ ବରଷ ହେଲା ଆସିବାରଟା?
ମୁଇଁ 5 ବରଷ ହେଇଥିଲା ମତେ ଆଇଲିନ।
5 ବରଷ?
ହଁ।
ବେଲେ କୁମ୍ଭାରୀ ରହିଗଲେ?
ହଁ।
କାଣା କାଣା କଲେ ସେ ଭିତରେ?
କାଣା ବୋଲେ ଏଇ ନାଟ କୀର୍ତ୍ତନ ସବୁ ନାଚି ନୁଚା କରି ସବୁ ଆଡୁ, ତାମାନେ ଏଇ ସବୁ ଯେତ୍କି କସରତ ବି ଏନ୍ତା ଛୁଆ ଦିନ ମୁଇଁ ବଜରଙ୍ଗ ବଲିର ଭକ୍ତ ହେଁ। ବୋଇଲେ ମୋର ଗୋଟେ ଭାବନାଟେ ହେଲା, ବଜରଙ୍ଗ ବଲି ତାର ମୋର ମୁଡ଼କେ ଢୁକାଲା ଆର୍ ଏଇଟା ଗୋଟେ କର ବୋଇଲା। ବୋଇଲେ ସେ ସବୁ ଆଡ଼ର ଯେତେ ବାବା ଲୋକ ମୁଇଁ କାଁ କରମି ସବୁ ଜିନିଷ ବୋଲି ଯାହା ଯାହା ହେଲେ ବି ଇନ ତାମାନେ ସବୁ ଦଉଛେଁ। ଆର୍ ଇ ସବୁ ପିଲାମାନଙ୍କୁ ଧରିକରି ଇ ସବୁ ଯାଇକରି କରୁଛେଁ ମୁଇଁ।
ବେଲେ ସବୁ ଖର୍ଚ୍ଚା ଆପଣ ନିଜେ କରୁଛନ୍ କି ଲୋକମାନେ ସହଯୋଗ କରୁଛନ୍?
ଖର୍ଚ୍ଚାଟା ମୁଇଁ କରୁଛେଁ, କିନ୍ତୁ ପିଲାମାନେ ସବୁ ସହଯୋଗ କରୁଛନ୍। ହଁ।
ବେଲେ 6 ବରଷ ଲାଗିଗଲା ମୂର୍ତ୍ତି ବନବା?
ହଁ ଆଜ୍ଞା।
ଏତ୍କି ଡେରି ହେଲା?
6 ବରଷ ବୋଇଲେ ପଇସାଟା ଏକେ ସାର୍ ତ ନାଇଁ ହେଇପାରେ ଆଜ୍ଞା। ବୋଇଲେ ଧୀରେ ଧୀରେ କରି ତାମାନେ ଏଇଟା ପଇସା ଆଇତେଲ ଯାଉଛେ, ଯେନ୍ ଯେନ୍ ଆଡୁ ଆଉଛେ ସେଟା ସେ ଉପର ବାଲା ବୁଝବା। ଆର୍ ଏଇଟା ସେତ୍କି ଦିନ ଟିକେ ଟିକେ କରତେ ଲାଗୁଛୁ ଏତ୍କି ଦିନ ଯାଏ।